ଆଜି ସାରା ରାଜ୍ୟରେ ଷ୍ଟୁଡେଣ୍ଟ କଂଗ୍ରେସ ତରଫରୁ ଏ ଡାକରା ଦିଆଯାଇଛି। ସାରା ରାଜ୍ୟରେ ଏସ୍ପି ଅଫିସ୍ ସାମ୍ନାରେ ଏ କାର୍ଯ୍ୟକ୍ରମ ଚାଲିଛି। ତା କାରଣ ବଡ଼ ସ୍ପଷ୍ଟ, ଆମେ ପ୍ରେସ୍ ମାଧ୍ୟମରେ ଅଲରେଡ଼ି କହିସାରିଛୁ, ଖାଲି ଭଳିଆ ଦୋହରେଇବା କଥା। ଆପଣମାନେ ସବୁ ଆଇନ କାନୁନ ଜାଣିଛନ୍ତି। କୋଉଠି ଆଇନ କାନୁନ ଅଛି ଯେ ପୁଲିସ ବାଡ଼େଇବ ୱିଦାଉଟ୍ ଏ ମାଜିଷ୍ଟ୍ରେଟ୍ ଅର୍ଡର? କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ପୁଲିସ ବାଲାଙ୍କୁ ସବୁ ଟ୍ରେନିଂ ଦିଆହେଇଛି, ପାଠ ପଢ଼ା ହେଇଛି। ନିୟମ ହେଲା ଯେ ଯଦି କୋଉଠି ଆନ୍ଦୋଳନ ହେଲା, ପୁଲିସ ତାକୁ କଣ୍ଟ୍ରୋଲ କରିବା କଥା। ଯଦି ଆମ ପିଲାମାନେ ଗଣ୍ଡଗୋଳ କଲେ, ତାହେଲେ ତୁମେ ତାକୁ ପ୍ରଥମେ ପାଣି ମାରିଲନି କାହିଁକି? ପାଣି ମାରିଥାନ୍ତ, ସେଇଟା ଆଇନରେ ଅଛି। ଯଦି ପାଣି ମାରିବାରେ ବି ସୁଦ୍ଧା ତୁମେ କଣ୍ଟ୍ରୋଲ କରିପାରିଲ ନାହିଁ, ତାହେଲେ ଗ୍ୟାସ୍ ଛାଡ଼ିଥାନ୍ତ, ତା ବି ତୁମେ କରିନ। ଶେଷରେ ତୁମେ ଲାଠି ଚାର୍ଜ କଲ। ଲାଠି ଚାର୍ଜ ପୁଲିସ କରିପାରିବ? ତାର ପାୱାର ଅଛି? ଲାଠି ଚାର୍ଜ କରିବା ପାୱାର ହେଲା ମାଜିଷ୍ଟ୍ରେଟ ଦେବ। ମାଜିଷ୍ଟ୍ରେଟ ପାୱାର ଦେବ, ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ହେଲାଣି, ତୁମେ ଲାଠି ଚାର୍ଜ କର, ତାହେଲେ ଯାଇକି ହବ। ଗୁଳି ଫୁଟା ହଉ, ଲାଠି ଚାର୍ଜ ହଉ, ସେ ସବୁ ବିନା ମାଜିଷ୍ଟ୍ରେଟ ପରମିସନରେ ସେ କରିପାରିବେ ନାହିଁ।
ଆଜି ଡିସିପି ଅଫିସ୍ ଘେରାଉ କରିଛନ୍ତି।
ମୁଖ୍ୟ ଦାବି ହେଉଛି, ଯେଉଁ ପୋଲିସ ଅଫିସର ମାନଙ୍କ ନିର୍ଦ୍ଦେଶରେ ପୋଲିସ ମାନେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିକି ଲହୁଲୁହାଣ କଲେ, ଆମ ମନ୍ଦିର ଗୋଟେ ନ୍ୟାସନାଲ ପାର୍ଟି ଅଫିସ ଭିତରେ ପଶିକି ଭଙ୍ଗାରୁଜା କଲେ, ଝିଅମାନଙ୍କୁ ମାଡ଼ ମାରିକି ମୁଣ୍ଡ ହାତ ଭାଙ୍ଗିଲେ, ସେମାନଙ୍କ ଉପରେ ଇନକ୍ୱାରି କରାଯାଇ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ କରନ୍ତୁ। କାରଣ ଛାତ୍ର କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାରେ ପଶିକି ନ୍ୟାୟ ଭିକ୍ଷା ପାଇଁ ଯାଇଥିଲା। ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ଦେଖି ଜଣେ ଭୟଭୀତ ହେଇକି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ କରିକି ମାଡ଼ ମରାଗଲା। ଏଥିରୁ ପ୍ରମାଣିତ ହେଇଯାଉଛି ରାଜ୍ୟ ସରକାର ବିରୋଧୀମାନଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଡରିନି କି ବନ୍ଦ କରିନାହିଁ, କାରଣ ଆମେ କଂଗ୍ରେସିଆ। କଂଗ୍ରେସିଆ ଡରିବନି କି ନଇବନି କି ଦବିବନି କି ଲଢ଼େଇକୁ ବନ୍ଦ କରିବା ନାହିଁ। ଯୋଉ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ମମିତା ମେହେର ହତ୍ୟାକାଣ୍ଡ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫ ହେଇନାହାନ୍ତି, ବହିଷ୍କାର ହେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜୋରଦାର କରିବ।
ପୁଲିସ କର୍ମଚାରୀ କଂଗ୍ରେସ ଭବନ ଭିତରେ ପଶିକି ମାଡ଼ ମାରିଥିଲେ, ତା ପାଇଁ ଆପଣ ଆଜି ଆସିଛନ୍ତି ଡିସିପି ଅଫିସ୍ ଘେରାଉ।
ଦେଖନ୍ତୁ, ଆଜି ରାଜରାସ୍ତାରେ କଂଗ୍ରେସ କର୍ମୀମାନେ ଆସି ବସିଛନ୍ତି, ଡିସିପି ଅଫିସ୍ ଘେରାଉ କରିଛନ୍ତି। ଏହାର ପ୍ରତିବାଦ ହେଲା ଯୋଉ କଂଗ୍ରେସ ଭବନ ଭିତରେ ପଶିକି ଯୋଉ ପୋଲିସ ମାଡ଼ ମାରିଲା, ଛାତ୍ରମାନଙ୍କୁ ଯୋଉଭଳି ଭାବରେ ରାସ୍ତାରେ ସେ ପିଟିଲା, ରକ୍ତାକ୍ତ କଲା, ତାର ପ୍ରତିବାଦରେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ବ୍ଲକ ସ୍ତରରୁ ଆହୁରି ତଳ ସ୍ତର ପର୍ଯ୍ୟନ୍ତ, ଗାଁ ଗହଳି ପର୍ଯ୍ୟନ୍ତ ଯିବୁ, ସବୁ ଲୋକମାନଙ୍କୁ ଆଣି ପହଞ୍ଚେଇବୁ। ରାଜରାସ୍ତାରେ ଏଇଭଳି ଭାବରେ ଅଟକ ରଖିବୁ। ଆଉ ଯେତେ ଶୀଘ୍ର ସରକାର ଏହାର ଜବାବ ଦିଅନ୍ତୁ ଆଉ ଏହାର ନ୍ୟାୟ ପ୍ରଦାନ କରନ୍ତୁ।
କଣ ନ୍ୟାୟ ଚାହୁଁଛନ୍ତି? କଣ ଦାବି ରଖୁଛନ୍ତି?
ଆମ ଲୋକମାନଙ୍କୁ ସେ କାହିଁକି ପ୍ରଥମେ ଆଗେ କଂଗ୍ରେସ ଭବନ ଭିତରେ କାହିଁକି ପଶିଲେ? କଂଗ୍ରେସ ଗୋଟେ 100 ବର୍ଷର ଦଳ, ଏ ଦଳ ଭିତରେ କଂଗ୍ରେସ ଭବନ ଭିତରେ କାହିଁକି ପଶିଲେ? ଭିତରେ ପଶି ମାରିବାର କୌଣସି ଜାତୀୟ ଦଳ ତାର ଏତେ ସମ୍ମାନ ଅଛି, ଦଳ ଭିତରେ ପଶିବାର କାରଣ କ'ଣ? ଯଦି ପଶିଛନ୍ତି ତାର ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ, କାହିଁକି ସେ ପଶିଲେ ଦଳ ଭିତରେ? ସେଥିପାଇଁ ଆମେ ଜାରି ରଖିଛୁ, ଏ ଆନ୍ଦୋଳନ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଏ ନ୍ୟାୟ ନ।